ଇଏ କୁଶ ପୁତ୍ତଳିକା ଦାହ କରାଯାଇଛି। ଏଭଳି ସ୍ଥିତିରେ ବଜରଙ୍ଗ ଦଳ କର୍ମୀଙ୍କ ପକ୍ଷରୁ ଅଚ୍ୟୁତ ସାମନ୍ତଙ୍କ ସହିତ ଆଲୋଚନା କରିବା ପାଇଁ ଯେତେବେଳେ ଜିଦ୍ ଧରିଥିଲେ, ସେତେବେଳେ କିଟ୍ କର୍ତ୍ତୃପକ୍ଷ ଏ ପର୍ଯ୍ୟନ୍ତ ବଜରଙ୍ଗ ଦଳ କର୍ମୀଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିନାହାନ୍ତି, ଯାହାକୁ ନେଇକି ଏଭଳି ସ୍ଥିତି ଏବଂ ପରିସ୍ଥିତି ସୃଷ୍ଟି ହେଇଛି। ବଜରଙ୍ଗ ଦଳର ସମସ୍ତ ସଦସ୍ୟମାନେ, କର୍ମୀମାନେ ଧସ୍ତାଧସ୍ତି କରିବା ସହିତ ଠେଲିକି ଆଗକୁ ଯିବା ପାଇଁ, ଅର୍ଥାତ୍ କିଟ୍ କ୍ୟାମ୍ପସ ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଇଏ ଦେଖୁଛନ୍ତି ଯେ ପୋଲିସ ଫୋର୍ସ ସେମାନଙ୍କୁ ଅଟକେଇଛି ଏବଂ ପୋଲିସ ଫୋର୍ସ ଅଟକେଇବା ସହିତ ସେମାନଙ୍କୁ ବର୍ତ୍ତମାନ ଏଠୁ କିଭଳି ଭାବେ ଘଉଡ଼ାଯିବ, କିଭଳି ଭାବେ ସେମାନଙ୍କୁ ହଟେଇବା ପାଇଁ ଚେଷ୍ଟା କରାଯାଉଛି। ଏ ସିଧାସଳଖ ଭାବେ ଯଦି ଦେଖିବା ଯେ କିଟ୍ କ୍ୟାମ୍ପସ ଆଗରେ ବଜରଙ୍ଗ ଦଳ ପକ୍ଷରୁ ଇଏ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା ଯେ ବଜରଙ୍ଗ ଦଳ ପକ୍ଷରୁ ଯେଉଁଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ଫୋର୍ସ ପକ୍ଷରୁ ସମସ୍ତଙ୍କୁ ଉଠେଇକି ଏଠୁ ନିଆଯାଉଛି। କାରଣ ହେଉଛି ବଜରଙ୍ଗ ଦଳ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା।